କହ ମୋତେ, ତୁ ମୋତେ ରିଷି କ'ଣ ପାଇଁ ଡାକିଲୁ? କହ ମୋତେ, କହ।
ହଁ, ମୁଁ ଜାଣିବାକୁ ଚାହୁଁଥିଲି ଯେ ତମେ ରିଷି ବିଷୟରେ କ'ଣ ଜାଣିଛ। ତମେ କ'ଣ ସେଇ
ତୁ ଆମକୁ ଧୋକା ଦେଇ ଫୋନ୍ କରୁଥିଲୁ ନାଇଁ? ଏବେ ଫୋନ୍ କର।
Jyoti, hello hello hello, Jyoti, Jyoti, Jyoti!
ମୋତେ ଲାଗୁଛି ମୋ ଲୋକମାନେ କାମ କରିଦେଲେ।
ଜ୍ୟୋତି, ଜ୍ୟୋତି, କହ, ତୋର କ'ଣ ହେଇଛି? କହ ମତେ। ଜ୍ୟୋତି, ତୁ କିଛି କହୁନୁ କ'ଣ ପାଇଁ? କହ ମତେ, ତୁ କୋଉଠି ଅଛୁ? ଜ୍ୟୋତି, କହ ମତେ, ତୋର କ'ଣ ହେଇଛି?
ରୁଦ୍ର, ରୁଦ୍ର, ମତେ ବଞ୍ଚାଅ।
ଏଇ ଜ୍ୟୋତି, ଏଇ, ହ୍ୟାଲୋ ହ୍ୟାଲୋ, ଜ୍ୟୋତି, ମୋ କଥା ଶୁଭା ଯାଉଛି ନା ନାଇଁ? ଜ୍ୟୋତି, ହ୍ୟାଲୋ ହ୍ୟାଲୋ, ଜ୍ୟୋତି, ଏଇ ଜ୍ୟୋତି, ଜ୍ୟୋତି! କିଛି ତ ନିଶ୍ଚୟ ହେଇଛି। ମୋ ଜ୍ୟୋତି ଗୋଟେ କିଛି ଗୋଟେ ଅସୁବିଧାରେ ଅଛି। ମୋତେ ଶୀଘ୍ର କିଛି ଗୋଟେ କରିବାକୁ ପଡ଼ିବ।
ଭାଇ, କ'ଣ ହେଇଛି?
ସେ କଥା ମୁଁ ଜାଣିନି, କିନ୍ତୁ ତାର ନିଶ୍ଚୟ କିଛି ନା କିଛି ଗୋଟେ ହେଇଛି। ତା ଚିତ୍କାର ମୋତେ ଶୁଣାଗଲା, ଆଉ କିଛି ଲୋକ ବି ସେଇଠି ଥିଲେ। ହଁ, ମୁଁ ସେମାନଙ୍କ ପାଟି ଶୁଣିଲି, ଆଉ ସେମାନେ ମୋ ଜ୍ୟୋତିକି ଧରି ନେଇ ତାଙ୍କ ପାଖରେ ରଖିଛନ୍ତି।
ତୁ ଚିନ୍ତା କରନି, ରହ, ମୁଁ ପୋଲିସକୁ ଫୋନ୍ କରୁଛି।
ପୋଲିସ ଫୋନ୍ କର, ପୋଲିସ କ'ଣ କରିପାରିବ? ପୋଲିସ କିଛି ବି କରିପାରିବନି। ଯାହା କରିବି ମୁଁ କରିବି, ହେ ରୁଦ୍ର କରିବ। ଏ ରୁଦ୍ର ଜ୍ୟୋତି ପାଖକୁ ଯିବ। ମୁଁ ମୋ ଜ୍ୟୋତିକି ବଞ୍ଚେଇବି। ମୋ ଜ୍ୟୋତି ପାଖକୁ ମୁଁ ଯିବି, ମୁଁ ଯିବି, ମୁଁ ମୋ ଜ୍ୟୋତିକି ଖୋଜି ଆଣିବି। ଜ୍ୟୋତି, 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 ମୁଁ ତୋ ପାଖକୁ ଆସୁଛି। ଜ୍ୟୋତି, ତୋ ପାଖକୁ ଆସୁଛି। ତୋର କିଛି ହବନି, ମୁଁ ଆସୁଛି ତୋ ପାଖକୁ।
ଯାହା ହଉ, ଜ୍ୟୋତି ମୁହଁ ଖୋଲିବା ଆଗରୁ ବିକ୍ରମ ଲୋକମାନେ ତାକୁ ଚୁପ୍ କରିଦେଲେ। ନହେଲେ ଜ୍ୟୋତି, ତୁ ଯେଉଁ କାଣ୍ଡ କରିଥିଲୁ ଆଜି, ମୁଁ ମରିବାଟା ଆଜି ପୁରା ଫାଇନାଲ ଥିଲା।
ଜ୍ୟୋତି, ମୁଁ ସିଓର ତୁ ଏଇଠି କୋଉଠି ଅଛୁ, କିନ୍ତୁ ମୁଁ ତୋତେ ପାଉନି କ'ଣ ପାଇଁ? କୋଉଠି ଅଛୁ ତୁ? କାହିଁକି ଲୁଚିଛୁ? ଯେମିତି ବି ହଉ ମୋତେ ଜ୍ୟୋତିକୁ ଖୋଜି ବାହାର କରିବାକୁ ପଡ଼ିବ।
ଆରେ କ'ଣ ହେଲା? ଜ୍ୟୋତିକୁ ମନ୍ଦିର ଭିତରେ ତମେମାନେ କୋଉଠି ଦେଖିଲ ନା ନାହିଁ?
ଭାଇ, ଆମେ ମନ୍ଦିରର ସବୁଆଡ଼େ ଖୋଜାଖୋଜି କଲୁ, କିନ୍ତୁ ଜ୍ୟୋତି ଭାଉଜଙ୍କୁ କୋଉଠି ବି ପାଇଲୁନି।
ଏଇ, ପାଇଲୁନି ମାନେ କ'ଣ ବେ? କୁଆଡ଼େ ଚାଲିଯିବ ସେ? କୁଆଡ଼େ? ମୁଁ ତ ତମମାନଙ୍କୁ କହିଥିଲି, ତା ସାଙ୍ଗରେ ଫୋନରେ କଥା ହେଲା ବେଳେ ମୁଁ ପଛରୁ ମନ୍ଦିର ଆରତିର ସାଉଣ୍ଡ ଶୁଣିଥିଲି। ତା ମାନେ କ'ଣ? ଆଁ, କ'ଣ ତାର ମାନେ? ତାର ମାନେ ହେଲା ଜ୍ୟୋତି ଏଇ ମନ୍ଦିର ଆଖପାଖରେ କୋଉଠି ଅଛି।
ଭାଇ, ସେଇଥିପାଇଁ ତ ଆମେ ମନ୍ଦିରର ସବୁ ଏରିଆ ପାଖାପାଖି ଖୋଜି ସାରିଲୁଣି। ଭାଇ, ଏମିତିରେ ଏ ଏରିଆ ବି ଛାଡ଼ିନି, ହେଲେ ଭାଇ ଭାଉଜ କୋଉଠି ବି ମିଳିଲେନି।
ତାହେଲେ ଖାଲି ଏ ଏରିଆରେ କ'ଣ ପାଇଁ? ସବୁ ଏରିଆରେ, ମନ୍ଦିର, ମାର୍କେଟରେ ଖୋଜିବା ଦରକାର। ସବୁ ଜାଗାରେ ଖୋଜିବା, ସବୁ ଜାଗାରେ।
ଭାଇ, ଏଇଟା ଦୁର୍ଗା ପୂଜା ସମୟ, ପ୍ରତି ଗଳିରେ ଦୁର୍ଗା ମଣ୍ଡପ ହେଇଛି ଆଉ ଦୁର୍ଗା ପୂଜା ଚାଲିଛି, ଆଉ ଲୋକଙ୍କ ଘରେ ବି ପୂଜା ଅର୍ଚ୍ଚନା ଚାଲିଛି। ସେ କୋଉଠି ବି ଥାଇପାରନ୍ତି, ଆଉ ପୂଜା ଆଳତିର ଶବ୍ଦ କୋଉଠି ବି ଶୁଭିପାରେ। ଖାଲି ମନ୍ଦିର ବୋଲି ତମେ କାହିଁ ଭାବୁଛ? ଆମେ ଏବେ ତାଙ୍କୁ କୁଆଡ଼େ କୁଆଡ଼େ ଖୋଜିବା?
ସବୁଆଡ଼େ, ସବୁଆଡ଼େ ଖୋଜିବା। ଯେ ପର୍ଯ୍ୟନ୍ତ ଜ୍ୟୋତି ଆମକୁ ନ ମିଳିଯାଇଛି ସେ ପର୍ଯ୍ୟନ୍ତ ଆମେ ଖୋଜିବା। ବୁଝିଗଲୁ ତୁ? କୋଉଠି ନା କୋଉଠି ତ ମୋ ଜ୍ୟୋତି ଥିବ। ସେ ଯିବ କୁଆଡ଼େ? ତା କଥାରୁ ଲାଗୁଥିଲା ବିଚାରୀ ବହୁତ କଷ୍ଟରେ ଅଛି। କେଜାଣି ସେମାନେ ମୋ ଜ୍ୟୋତିର କି ଅବସ୍ଥା କରିଥିବେ। ଯେମିତି ବି ହଉ, ଯେମିତି ବି ହଉ, ମୋତେ ଜ୍ୟୋତିକୁ ଖୋଜିକି ବାହାର କରିବାକୁ ହବ। ହେ ରାଜ, ଗାଡ଼ି ଚଲା।
ହଁ ଭାଇ।
ଏ ବହ, ଜଲ୍ଦି ବହ, ଜଲ୍ଦି ବହ, ଚାଲ ଚଲା ତୁ। ଚଲା ଚଲା ଚଲା, ଜଲ୍ଦି ଚଲା, ଜଲ୍ଦି। ଭାଇ, ୟାଙ୍କୁ କୋଉଠି ଦେଖିଛନ୍ତି?
ଭାଇ, ଭାଇ, ଏଇ ଝିଅକୁ ଦେଖିଛ?
ତମେ ଦୁଇ ଜଣ କିଛି ପାଇଲ?
ଭାଇ, ଜ୍ୟୋତି ଭାଉଜକୁ କୋଉଠି ପାଇଲୁନି।
ଭାଇ, ୟାଙ୍କୁ କୋଉଠି ଦେଖିଛ?
ନା ନା ଭାଇ, ଦେଖିନି।
ଆରେ କ'ଣ ହେଲା? ଜ୍ୟୋତିର କି ସନ୍ଧାନ ପାଇଲ?
ନାଇଁ ଭାଇ, କୋଉଠି ପାଇଲୁନି।
ରୁଦ୍ର।
ରୁଦ୍ର, ରୁଦ୍ର, ମତେ ବଞ୍ଚା। ସେ ରୁଦ୍ର।
କିଏ ଗୋଟେ ବୋଧେ ଆସିଲା।
ପୋଲିସ ନୁହେଁ ତ?
ସେ ଯିଏ ବି ହେଉଥାଉ, ଏ ଝିଅକୁ ନେଇକି ଆମକୁ ଲୁଚିବା ପାଇଁ ପଡ଼ିବ, ବୁଝିପାରିଲ? ଚାଲ। ଏ ଶୁଣ, ୟାକୁ ଏ ଟ୍ରଙ୍କରେ ପୁରେଇବାର ଅଛି। ଚାଲ, ଆଣ ସେ ଟ୍ରଙ୍କ। ଆବେ ଧର। ଆବେ ଅନେଇଛୁ କ'ଣ? ଧର ଆକୁ, ଏ ଟ୍ରଙ୍କ ଭିତରେ ପୁରେଇବା, ଚାଲ। ଠିକ ଅଛି। ଏ ବ୍ଲଡ ପୋଛ। ଆରେ ଫଟାଫଟ, କେହି ଆସିବା ଆଗରୁ ଜଲ୍ଦି ପୋଛ।
ଭାଇ, ଏଠି ସେମିତି କିଛି ତ ଜଣାପଡ଼ୁନି।
କିନ୍ତୁ ମୋ ମନ କହୁଛି ଜ୍ୟୋତି ଏଇଠି କୋଉଠି ଅଛି, ଏଇ ପାଖାପାଖି। ଶୁଣ, ତମେ ଯୋଉ ମୋ ସାଙ୍ଗରେ ଏ ବିଲ୍ଡିଂ ଭିତରକୁ ଚାଲ। ମୋତେ କାହିଁ ଲାଗୁଛି ଜ୍ୟୋତି ଏ ବିଲ୍ଡିଂ ଭିତରେ ଅଛି। ଚାଲ।
ଏ ବିଲ୍ଡିଂରେ? କିନ୍ତୁ ଭାଇ।
ଆରେ ଚେକ୍ କଲେ ଅସୁବିଧା କୋଉଠି? ଚାଲ ମୋ ସାଙ୍ଗରେ।
ଭାଇ, ସେଠି ତ ସେମାନେ ପୂଜା କରୁଛନ୍ତି।
ଆସ।
ଭାଇ, ଆମେ ଭୁଲ ଜାଗାକୁ ଆସିଛେ, ଏଠି ସମୟ ନଷ୍ଟ କରି ଲାଭ କିଛି ନାହିଁ।
ହଁ ୟାର, ଭାଉଜ ଏଠି କୋଉଠି ବି ନାହାନ୍ତି, ଚାଲ ଯିବା।
ରିଷି, ରୁଦ୍ର, ରୁଦ୍ର।
ଭାଇ, କ'ଣ ହେଲା?
ଭାଇ, ଏଠି ଛିଡ଼ା ହେଲା କ'ଣ ପାଇଁ?
ଆରେ ଭାଇ, ଏଇଠି ଭାଉଜ କୋଉଠି ବି ନାହାନ୍ତି, ଆମେ ଭଲରେ ଚେକ୍ କରୁଛୁ, ପୁଣି କ'ଣ ପାଇଁ ଆସିଲୁ?
କେଜାଣି, ମୁଁ ନିଜେ ବି ଜାଣିନି ମୁଁ ଏଠିକି ପୁଣି ଥରେ କ'ଣ ପାଇଁ ଆସିଲି। ଠିକ୍ ଅଛି, ଚାଲ ଚାଲ।
ହରି ଓମ୍ ଶିବ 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 ଶିବ। ତୁ ଯାହା ବି କହ, ଏସବୁ ଯାହା ବି ହେଉଛି ନା, କିଛି ବି ଠିକ୍ ହଉନି। ଘରର ବିଗ୍ ବୋହୂ ଜ୍ୟୋତି, ଆରେ ଆଳତି ସେ କରିବା କଥା। ରାତି ପାଇ ସକାଳ ହେଇଗଲାଣି, କାଲିଠୁ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିବାର ନା ହିଁ ଧରୁନି ସେ। ତା ବାପ ଘରକୁ ବି ସେ ଯାଇନି, ତାହେଲେ ଗଲା କୁଆଡ଼େ ସେ ଝିଅଟା? ଝିଅ ତ ନୁହେଁ, ଘରର ବଡ଼ ବୋହୂ ସେ। ଆରେ ରାତି ରାତି ଯଦି ଏମିତି ଘରୁ ବାହାରେ ରହିବ, ଲୋକ ଶୁଣିଲେ କହିବେ କ'ଣ? ରାଜନୀତି କରିକି ତୁ ଖାଲି ଲୋକଙ୍କ କଥା ବୁଝୁଥା, ଏପଟେ ପଛକେ ତ ଘର ଭାସିଗଲାଣି। ଆରେ ଓମ୍, ତୋର ସେ ଯୋଉ କୁସଂସ୍କାରୀ ଆଉ ଅସଂସ୍କାରୀ ପୁଅ, ସେ ବି ତ ଘରେ ନାହିଁ। ରାତିରୁ ସେ ବି ଘରେ ନାହିଁ। ଶକ୍ତି ମୋତେ କହିଲା ସେ ବି ଘରୁ କୁଆଡ଼େ ବାହାରିକି ଯାଇଛି। କି ପାଲା ଚାଲିଛି ମୁଁ କିଛି ବୁଝିପାରୁନି।
ଜ୍ୟୋତି ଅପାଙ୍କୁ ଖୋଜିବା ପାଇଁ ଭାଇ ଯାଇଛନ୍ତି।
ଆରେ ଖୋଜିବା ପାଇଁ ଯାଇଛି ନା କୋଉଠି ମଦ ପିଇକି ଶୋଇଥିବ?
ଅବଶ୍ୟ ଯିବା ସମୟରେ ଭାଇ ଟିକେ ପିଇ ଦେଇଥିଲା।
ଶୁଣୁଛୁ ଶୁଣୁଛୁ ଓମ୍, ଇଏ ହେଉଛି ତୋ ବଡ଼ ପୁଅ ଆଉ ବଡ଼ ବୋହୂର କୀର୍ତ୍ତି।
ଅପା, ରୁଦ୍ର କଥା ତ ମୁଁ ଜାଣିନି, କିନ୍ତୁ ଜ୍ୟୋତି ପାଇଁ ମୁଁ ବହୁତ ୱରିଡ୍ ଅଛି।
ସିଏ ଏମିତି ହଠାତ୍ କୁଆଡ଼େ ଚାଲିଯିବନି। ମତେ ଲାଗୁଛି ତାର ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି।
ଠିକ୍ କହିଲେ ଡ୍ୟାଡ୍, ଜ୍ୟୋତି ଅସୁବିଧାରେ ପଡ଼ିଛି, ଆଉ ବହୁତ ବଡ଼ ଅସୁବିଧାରେ ପଡ଼ିଛି। ମୋ ପଛରେ ପଡ଼ି ଏ ଅସୁବିଧାକୁ ସେ ନିଜେ ଇନଭାଇଟ୍ କରିଛି। ମୁଁ ଏଥର ଏମିତି କିଛି ବ୍ୟବସ୍ଥା କରିବି ଯେମିତି ସିଏ ଆଉ କେବେ ଫେରିପାରିବନି।